ଘଣ୍ଟପଡା ପୋଲିସକୁ ବଡ ସଫଳତା। ଗଞ୍ଜେଇ, ବାଇକ୍, କାର, ଦେଶୀ ପିସ୍ତଲ ସହ ଗୁଳିକୁ ଜବତ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଘଣ୍ଟପଡା ଥାନା ଅଧିକାରୀ ଗଣନାଥ ଥାନାପତିଙ୍କ ନିର୍ଦ୍ଦେଶରେ ଏବଂ ଏଏସ୍ଆଇ ବିଶ୍ୱମିତ୍ର ଲୋଇଙ୍କ ନେତୃତ୍ୱରେ ଏକ ଟିମ୍ ରେକଡୋଳ ଛକ ନିକଟରେ ଚଢ଼ାଉ କରିଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ୨ ବାଇକ୍ ଓ ଏକ କାରରେ ଜରି ବସ୍ତାରେ କିଛି ଜିନିଷ ଧରି ଯାଉଥିବା ବେଳେ ସନ୍ଦେହରେ ପୋଲିସ ତାଙ୍କୁ ଅଟକାଇଥିଲା। ତଦନ୍ତ ପରେ ସେମାନଙ୍କ ନିକଟରୁ ଗଞ୍ଜେଇ ଜବତ କରିଥିବା ବେଳେ ଚାଲାଣକାରୀ ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ମାରିଥିଲେ। ପୋଲିସ ବାଇକ୍ ସହ ଦେଶୀ ପିସ୍ତଲ, ୩ଟି ଜୀବନ୍ତ ଗୁଳି ଓ ଗଞ୍ଜେଇକୁ ଜବତ କରିଛି। ପୋଲିସ ପକ୍ଷରୁ ଜଣାପଡ଼ିଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ ଜବତ ଗଞ୍ଜେଇର ପରିମାଣ 84 କେଜି ହୋଇଛି। ଏନେଇ ଘଣ୍ଟପଡ଼ା ଥାନାରେ କେସ୍ ନମ୍ବର 51/23ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ଭାରପ୍ରାପ୍ତ ଥାନା ଅଧିକାରୀ ଗଣନାଥ ଥନାପତି ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଣ୍ଟମାଳରୁ ନବୀନ ମହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।